ରାଜଧାନୀ ଉପକଣ୍ଠରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଦୟାନଦୀର ବନ୍ୟା ଜଳ ପଶିବାରୁ ସୁନ୍ଦରପଦା ଅଞ୍ଚଳରେ ପାଣି ପଶିଲା। ଫଳରେ ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଏପଟେ ବାଲିପାଟଣା ବ୍ଲକର 8ଟି ପଞ୍ଚାୟତ ବନ୍ୟା ପାଣି ଘେରରେ। ସୁମୁଣା ଶାସନ, ଆଳିସି, ଦନପଡ଼ା, ରାଜସ ଏବଂ ମଠସାହି, ସେହିପରି ଟିଙ୍କିପଡ଼ା ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଧନୁଆ ନଦୀର ବନ୍ୟା ପାଣି ଗାଁରେ ପଶି ଶହ ଶହ ଲୋକଙ୍କୁ ଜଳମଗ୍ନ କରି ରଖିଛି। ଗାଁ ଦାଣ୍ଡରେ 2ରୁ 3 ଫୁଟ ପାଣି ଚାଲୁଛି। ଲୋକଙ୍କ ଘରେ ପାଣି ପଶିଛି।
ଭୁବନେଶ୍ୱର ଉପକଣ୍ଠରେ ବନ୍ୟା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର 5ଟି ଗ୍ରାମ ବର୍ତ୍ତମାନ ଜଳବନ୍ଦୀ। 5ଟି ଗ୍ରାମରେ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ବେଲମରା ପଞ୍ଚାୟତକୁ ଯାଉଛୁ, ଯାହାକି ଏବେ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଧନୁଆ ନଈର ଚିତ୍ର। ଧନୁଆ ନଈରେ ପାଣି ଆସିବା ପରେ ଟୋଟାଲ ସମ୍ପୂର୍ଣ୍ଣ ଗାଁକୁ ଜଳମଗ୍ନ କରି ରଖିଛି। ସେଇ ଗାଁର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ରିଲିଫ ନେଇ ସେ ଗାଁକୁ ପହଞ୍ଚୁଛନ୍ତି। ଇଏ ହେଉଛି ଧାନୁଆ ନଈର ଚିତ୍ର, ଯେଉଁ ବେଲମରାରେ ପ୍ରାୟ 25ରୁ ଅଧିକ ଘର, 100ରୁ ଅଧିକ ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ସେ ଗାଁ ଏବେ ଜଳମଗ୍ନ, ଜଳବନ୍ଦୀ। ଆମ ସହ ଅଛନ୍ତି ସରପଞ୍ଚ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗ୍ରାମ ପଞ୍ଚାୟତର କେତୋଟି ଗ୍ରାମ ବର୍ତ୍ତମାନ ବନ୍ୟା ପୀଡ଼ିତ ବା ବନ୍ୟା ପାଣି ପଶିଛି ଏବଂ ବର୍ତ୍ତମାନ ଆପଣ କେଉଁ ଗ୍ରାମରୁ କେଉଁ ଗ୍ରାମକୁ ରିଲିଫ ନେଇକି ଯାଉଛନ୍ତି ଏବଂ କ'ଣ କ'ଣ ସାଙ୍ଗରେ ଅଛି?
ଆମେ ଯାଉଛୁ ଯେଉଁ ଜିପି ଅଫିସ ଠାରୁ, କଙ୍କଡ଼ାହୁଡ଼ା ଜିପି ଅଫିସ ଠାରୁ ବେଲମରା ଯାଉଛୁ। ପାଖରେ ଆମର ପାଣି, ଚୁଡ଼ା, ଚିନି ଆଉ ବ୍ଲିଚିଂ ଆଉ ଏ ବିଭିନ୍ନ ପ୍ରକାର ଜିନିଷ ନେଇକି ଯାଉଛୁ। ଆମେ ବର୍ତ୍ତମାନ ପହଞ୍ଚିବା ବେଲମରାରେ। ବେଲମରାରେ ପ୍ରାୟ ବସବାସ କରନ୍ତି 122 ପରିବାର, ଲୋକ ସଂଖ୍ୟା 100 ଏବଂ ଗୋଟେ ହାମଲେଟ୍ ଯେଉଁ ଭିଲେଜ କହିଲେ ଚଳେ। 5ଟି ୱାର୍ଡ଼ ପ୍ରାୟ ଜଳମଗ୍ନ ହେଇକି ଅଛି ଏବଂ ଆଉ ଆଂଶିକ କିଛି ୱାର୍ଡ଼ ରହିଛି, ଯେଉଁଟାକି ଚାରିପଟ ଯାକ ଜଳ ଅଛି କିନ୍ତୁ ଭିତରେ ପାଣି ପ୍ରବେଶ କରି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଟାଇପ୍ର ସମସ୍ୟା ଭିତରେ ଆମେ ଅଛୁ। ପ୍ରଶାସନ ବର୍ତ୍ତମାନ ଆମକୁ କିଛି ସବୁ ମାନେ ସାହାଯ୍ୟ ଯୋଗାଇ ଦେଇଛନ୍ତି, ବୋଟ୍ଟାକୁ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ବୋଟ୍ ଆସି ପହଞ୍ଚିଲା ଏବଂ ରନ୍ଧା ଖାଦ୍ୟ କିଛି ପ୍ରସ୍ତୁତ କରାଯାଉଛି ବେଲମରାକୁ ଯିବା ପାଇଁକା। ଏବଂ ଆଉ ଯାହା ଯେଉଁ ଯେଉଁ ଗାଁ ରହିଛି, ସମସ୍ୟା ରହିଛି, ଧର କେଉଁ ଗାଁରେ ରନ୍ଧା ଖାଦ୍ୟ ଆବଶ୍ୟକତା ଅଛି, ଆମେ ଆସିଲା ପରେ ଦେଖି ଚିନ୍ତା କରିକି ସେଗୁଡ଼ାକୁ ରନ୍ଧା ଖାଦ୍ୟ ଯୋଗାଇ ଦେବୁ ଏବଂ ପ୍ରତି ଗାଁକୁ ଯେଉଁ ଆମର ଜଳମଗ୍ନ ଯେଉଁ ଯେଉଁ ଗାଁ ଅଛି ସେଗୁଡ଼ାକୁ ଆମେ ଶୁଖିଲା ଖାଦ୍ୟ ଯୋଗାଇ ଦେବୁ। ଯେଉଁ ପହଞ୍ଚି ପାରୁନଥିଲୁ ବେଲମରାରେ, ତ ବୋଟ୍ର ସମସ୍ୟା ଥିଲା କ'ଣ, କାଲି ବୋଟ୍ ମାନେ ଆସିଥାନ୍ତା ବା ଯେଉଁ ଗାଡ଼ିଟି ଖରାପ ହେଇଯିବାରୁ ବୋଟ୍ଟି ବାଲିପାଟଣାରେ ଆସିପାରିଲାନି। ଆଜି ସେ ସକାଳୁ ସକାଳୁ ବୋଟ୍ଟି ଆସି ପହଞ୍ଚିଲା। ବର୍ତ୍ତମାନ ଆମେ ତ ଯାଉଛେ ବେଲମରା ଲୋକମାନଙ୍କୁ ଦେଖା କରିବା ପାଇଁ, ସାମଗ୍ରୀ ଯାଉଛେ ଦେଇକି ଆସିବା ପାଇଁକା। ଆଉ
ବର୍ତ୍ତମାନ ଗାଁ ବର୍ତ୍ତମାନ ଯଦି କହିବା ଆମେ ଗୋଟେ ପକ୍ଷରେ ବାହ୍ୟ ଜଗତ ଠାରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛି। ତେବେ ସରକାର ପକ୍ଷରୁ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ରିଲିଫ ପହଞ୍ଚିଛି। ଯଦି କହିବା ଆମେ ଗୋଟେ ପକ୍ଷରେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଯୋଗାଇବାର ପ୍ରୟାସ କରିଛନ୍ତି ଆଳି ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଭୁବନେଶ୍ୱର କ୍ୟାମ୍ପସନ ଦୀପ୍ତିମୟୀ କାନୁନଗୋଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।